ଯେତେବେଳେ ଅନ୍ୟ ସବୁ ରିପୋର୍ଟ ମ୍ୟାଚ୍ କରୁଥିଲା ଆଉ ସିଚୁଏସନ୍ ସବୁ ତମ ଫେଭରରେ ଥିଲା, ସେତେବେଳେ ତମେ ଖୁସି ହେଉଥିଲ। କିନ୍ତୁ ଯେତେବେଳେ ସେ ଡିଏନ୍ଏ ରିପୋର୍ଟଟା ଭୁଲ ଆସିଲା, ତମେ କ'ଣ କହିଲ? ସେ ରିପୋର୍ଟ ଭୁଲ, ତାକୁ କିଏ ବଦଳେଇ ଦେଇଛି। ମିଲି, ମୁଁ ତମକୁ ପୁଣି ଥରେ କହି ରଖୁଛି, ତମେ ସେ ରିୟା ପାଇଁ ଦରକାରଠାରୁ ଅଧିକ ପଜିଟିଭ ହେଇଯାଉଛ।
ତମେ ମୋତେ ଯାହା ବି କୁହ ରାଜୀବ, ମୁଁ କିନ୍ତୁ ମୋ ମତରେ ଏକଦମ ଠିକ୍ ଅଛି। ଯେମିତି ବି ହଉ ମୁଁ ରିୟାଙ୍କର ଡିଏନ୍ଏ ଟେଷ୍ଟ ଆଉଥରେ କରେଇକି ହିଁ ରହିବି। ଏତେ ସହଜରେ ଏ କେସ୍ର ମୁଁ ପିଛା ଛାଡ଼ିବିନି।
ହଁ, ସେ କଥା କେହି ନ ଜାଣିଲେ ବି ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲା ହେଲା ମିଲି, ଏମିତିରେ ବି ତୁ ଥରେ ଯାହା ପଛରେ ପଡ଼ିଯାଉ ସହଜରେ ତା ପିଛା ଛାଡ଼ୁନା। ବାଇ ଦ we, ଏଥର କାହା ପାଳି ଆସୁଛି?
ନାଇଁ ପିଉସୀ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ରିୟା ବାବଦରେ ହିଁ କଥା ପଡ଼ିଛି।
ହରିଓମ ହରିଓମ, ସିଏ ତ ସ୍ନେହୀ ପିଲାଟିଏ, ସରଳ ଆଉ ନିରୀହା ବି। କାହିଁ ତାକୁ ତ ମୁଁ ଏଠି କୋଉଠି ଦେଖୁନି, କୁଆଡ଼େ ଗଲା ସିଏ?
ରିୟା ତାଙ୍କ ରୁମ୍ରେ ଅଛନ୍ତି। ତାଙ୍କର ଟିକେ ମନ ଭଲ ନାହିଁ ତ, ସେଇଥିପାଇଁ ସେ କାହା ସାଙ୍ଗରେ ମିଶିବାକୁ ଚାହୁଁନାହାନ୍ତି।
ମନ ଭଲ ନାହିଁ କାହିଁକି? ତାର ତ ବାହାଘର ହେଇସାରିଥିବ, ଏମିତିକି ପିଲାଛୁଆ ବି ହେଇସାରିଥିବେ। ଏବେ ତ ସିଏ ବହୁତ ଖୁସିରେ ରହିବା କଥା, ତେଣୁ ମନ କାହିଁକି ଭଲ ନାହିଁ?
ଏପର୍ଯ୍ୟନ୍ତ ରିୟାଙ୍କର ବାହାଘର ହେଇନି। ତମେ ଏତେ ଦିନ ପରେ ଘରକୁ ଆସିଲ ତ, ଧୀରେ ଧୀରେ ତମେ ସବୁ ଜାଣିଯିବ। ରାଜୀବ, ଶକ୍ତି, ତମେ ମୁଁ କାଲି ରିୟାଙ୍କୁ ନେଇକି ସକାଳେ ହସ୍ପିଟାଲ ଯିବା। ଏସିପି ମ୍ୟାଡ଼ାମ୍ ସେଇଠିକି ଆସିବେ। ଯଦି କାଲି ଡିଏନ୍ଏ ରିପୋର୍ଟ ନେଗେଟିଭ୍ ଆସିଲା, ମାନେ ଯଦି ଅନ୍ତରାଙ୍କ ରିପୋର୍ଟ ସହିତ ମ୍ୟାଚ୍ ନ କଲା, ତାହେଲେ ତମେମାନେ ମୋତେ ଯାହା କହିବା କଥା କହିବ, ମୁଁ ତମମାନଙ୍କ କଥାରେ ରାଜି ହେବି। ତେଣୁ କାଲିର ରିପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ।
କାହାର ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିବ? ତା ଛଡ଼ା କାହିଁକି ଡିଏନ୍ଏ ଟେଷ୍ଟ ହବ? ହରିଓମ ହରିଓମ, ଏ ଘରେ ମୋ ପାଦ ଥୋଉ ଥୋଉ ଏମିତି ସବୁ ଘଟଣା କ'ଣ ମୁଁ ଶୁଣିବାକୁ ପାଉଛି? ଆଚ୍ଛା, ପ୍ରକୃତ ଘଟଣା କ'ଣ ମୋତେ କିଏ କିଛି କହିବ କି?
ତମେ ନିଜେ ଦେଖିନିଅ ଅନ୍ତରା, ଡିଏନ୍ଏ ରିପୋର୍ଟ କ'ଣ ଆସିଛି। ତମ ସନ୍ଦେହ ଏକଦମ ଠିକ୍ ଥିଲା। ଏ ଝିଅ ତମ ଝିଅ ନୁହେଁ। ଡିଏନ୍ଏ ଟେଷ୍ଟ ରିପୋର୍ଟ ମ୍ୟାଚ୍ କରିନି।
ଡିଏନ୍ଏ ରିପୋର୍ଟ ଚେଞ୍ଜ ହେଇଛି ଏକଥା ତ ମୁଁ ଜାଣେ, କିନ୍ତୁ ପ୍ରମାଣ କେମିତି କରିବି? କିଏ ଚେଞ୍ଜ କରିଥିବ ଏ ରିପୋର୍ଟକୁ?
ରିୟା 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 ରିୟା। ସତେ କି ଏ ମିଲି ମ୍ୟାଡମକୁ ଦୁନିଆରେ ରିୟା ବ୍ୟତୀତ ଆଉ କେହି ଦେଖାଯାଉନାହାନ୍ତି। ସବୁ କଥାରେ ବୁଲି ବାଲିକି ସିଏ ତାଙ୍କର ସବୁ କଥା ସେ ରିୟା ପାଖରେ ଛିଡୁଛି। ଆରେ କେତେ କଷ୍ଟରେ ଭରତ ପଟ୍ଟନାୟକ ଚୁନିକୁ ଲଗେଇକି ସେ ଡିଏନ୍ଏ ଟେଷ୍ଟ ବଦଳେଇଥିଲା, କେତେ କଷ୍ଟରେ। କୋଉଠି ଥିଲେ କେଜାଣି? ଏ ମିଲି ମ୍ୟାଡମ କୋଉଠି ଥିଲେ କେଜାଣି? ଆସି କହିଲେ ନା ପୁଣି ଥରେ ଡିଏନ୍ଏ ଟେଷ୍ଟ, ପୁଣି ଥରେ, ପୁଣି ଥରେ ମାଇ ଫୁଟ୍।
ସତରେ ଭରତ ବାବୁ, ମୁଁ ସେ DNA ରିପୋର୍ଟଟା ବହୁତ କଷ୍ଟରେ ଆଣିଥିଲି। ମୋତେ ସେଠୁ ସେ ରିପୋର୍ଟ ଆଣିବାକୁ ବହୁତ କଷ୍ଟ ହୋଇଥିଲା। ମୁଁ ତ ସେଠୁ ଅଳ୍ପକେ ବଞ୍ଚି ଯାଇଥିଲି। ଭରତ କହିଥିଲା କ'ଣ ନା ଟେବୁଲ ଉପରେ ହଳଦିଆ ଲଫାପା ଥିବ ବୋଲି, କାଇଁ ଏଠି ତ ସେମିତି କିଛି ନାହିଁ। ହେ ଭଗବାନ, ଯଦି ମୁଁ ଆଜି ପୁଣି ଥରେ ଭରତର କାମ ନ କରିପାରିବି ତାହେଲେ ତ ମୋର ବଞ୍ଚିବାଟା ବି ମୁସ୍କିଲ ହେଇଯିବ। ଧାତେରିକା, ଏଠି ତ ଇଂଲିଶରେ ଲେଖା ହେଇଛି, କାହା ନାଁ ଲେଖା ହେଇଛି ମୁଁ କେମିତି ଜାଣିବି? ମୋର ତ ପାଠ ଘର ପୁରା ଶୂନ। ତା ଛଡ଼ା ଭରତ ବାବୁଙ୍କ କହିବା ଅନୁସାରେ ଏଇଟା ହେଉଛି ହଳଦିଆ ଲଫାପା, ଆଉ ଏଇଟା ନିଶ୍ଚୟ ରିୟା ସାମନ୍ତରାୟ ରହିଥିବ। ଏବେ ବୁଝିପାରିଲେ ତ ଭରତ ବାବୁ, ମୁଁ କେତେ କଷ୍ଟରେ ସେ ରିପୋର୍ଟ ବଦଳେଇଥିଲି।
ଏଥିରେ ତୋର ଦୋଷ କିଛି ନାହିଁ ଚୁନି, ଇଏ ତ ହେଉଛି ମୋର ଦୁର୍ଭାଗ୍ୟ। ମୋ ଭାଗ୍ୟ ଆଜି ପର୍ଯ୍ୟନ୍ତ ମୋତେ ଦିନକ ପାଇଁ ସପୋର୍ଟ କଲାନି, ତ ତୁ ବା କ'ଣ କରିଥାନ୍ତୁ? କିନ୍ତୁ ଏ କଥାକୁ ମୁଁ ଆଦୌ ବରଦାସ୍ତ କରିବିନି ଚୁନି, ଜମା ବି ନୁହଁ, କେବେ ନୁହଁ।
ଛାଡ଼, ସେ ଯାହା ବି ହଉ, ମୁଁ ବଞ୍ଚିଗଲି। ସତକୁ ସତ ଭାଗ୍ୟ ଉପରେ କାହାର ବି ଜୋର ନଥାଏ। ଦେଖାଯାଉ ହେ ଶଳା ମେଣ୍ଟାଲ ନିଜ ଭାଗ୍ୟକୁ କେମିତି ବଦଳଉଛି।
ଦେଖ ରିୟା, ଏମିତି ଘାବରେଇ ଗଲେ କିଛି ବି ଲାଭ ହେବନି। ମୁଁ ମାନୁଛି ତମକୁ ଏସବୁ ଖରାପ ଲାଗୁଛି, କିନ୍ତୁ ଏସବୁକୁ ତମକୁ ହିଁ ସାମ୍ନା କରିବାକୁ ପଡ଼ିବ। ତମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ରିୟା। ମୁଁ ତ କେବଳ କାଲିର DNA test ରିପୋର୍ଟକୁ ଅପେକ୍ଷା କରିଛି। ଯଦି କାଲି ବି DNA test report mismatch କଲା, ତାହେଲେ ମୁଁ ଆଉ ତମ ପାଇଁ କିଛି ବି କରିପାରିବିନି ରିୟା। ତା ପରଠୁ ତମେ ତମ ଜୀବନକୁ ତମ ହିସାବରେ ଜିଇଁବ।
ହରି ଓମ୍, ହରି ଓମ୍। ହେ ରାମ, ଇଏ ରିୟା? ଆଲୋ ଆଲୋ, ମୋର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆଖିର ଜ୍ୟୋତି କମିଯାଇଛି ନା ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ତ କିଛି ବୁଝିପାରୁନି।
ଇଏ ବହୁତ ବଡ଼ ଲମ୍ବା କାହାଣୀ।
ତୁ ଚୁପ୍ ରହ। ମୁଁ ସବୁ ଶୁଣି ସାରିଛି ମିଲି। ସେ DNA report match କରୁନଥିଲେ ବି କେବଳ ତୋରି କଥାରେ ତାକୁ ଏ ଘରେ ରଖାହେଇଛି।
ଛାଡ଼ନ୍ତୁ ନା ପିଇସୀମା, ମୁଁ ଆପଣଙ୍କୁ କହିଥିଲି ନା ଏ ବିଷୟରେ ଆମେ ଆଜି ଆଉ ଜମା ବି କଥା ହେବାନି। ଏମିତିରେ ବି ଦାଦା ଏସବୁ ଘଟଣାକୁ ନେଇ ଭାରି ଟେନସନ୍ ଅଛନ୍ତି, ଆଉ ସେଇଥିପାଇଁ ସେ ସମସ୍ତଙ୍କୁ କହିଦେଇଛନ୍ତି ଯେ ଏ ଘରେ ଏ ବିଷୟ ନେଇ ଆଉ ଯେମିତି କେହି ହଙ୍ଗାମା ନ କରନ୍ତି।
ମୁଁ ଏସବୁ କଥା ଘରେ ହଙ୍ଗାମା କରିବା ପାଇଁ କହୁନି ମନୀଷା ବୋହୂ, ମୁଁ ତ ଏ ଘରର ମଙ୍ଗଳ ପାଇଁ ହିଁ କହୁଛି। ଆରମ୍ଭରୁ ତ କିଛି ବାହାର ଲୋକ ଏ ଘରେ କବ୍ଜା କରି ବସିଛନ୍ତି, ତାପରେ ବି ଆଉ କେତେ ବାହାର ଲୋକ ଆସି ଏ ଘରେ ହକ୍ ଜମେଇ ବସିବେ? ସ୍ମରଣ ଶକ୍ତି ହରେଇ ବସିବା ୟାର ଗୋଟେ ନାଟକ। ଆରେ ଭଗବାନଙ୍କ ନାଁ ଜପ କରି କରି ମୁଁ ଏମିତି ଶକ୍ତି ପାଇଛି ଯେ ଏଭଳି ମିଛୁଆ ଲୋକଙ୍କୁ ମୁଁ ପୁରା ଚୁଟକିରେ ଧରିନେବି। ଆଉ ୟାର ଆଖି ତ ମତେ କହିଦଉଛି ଯେ ଇଏ ଯାହା କହୁଛି ମିଛ କହୁଛି। ଏଇ ଆଲୋ, ତୁ ଯିବାକୁ ଚାହୁଁଛୁ ଯଦି ଆରାମସେ ଯା, କିନ୍ତୁ ଗୋଟିଏ କଥା ମନେ ରଖ, ଏ ଘରେ ମୋ ନାତୁଣୀର ଜାଗା କେବେ କେହି ବାହାର ବାଲି ନେଇପାରିବେନି। ହଁ, ହରି ଓମ୍, ହରି ଓମ୍, ହରି ଓମ୍।
ମିଲି, ତମେ ପିଇସୀମାଙ୍କ କଥାକୁ ଜମା ମନରେ ଧରିବନି। ରିୟାଙ୍କର ସେକେଣ୍ଡ DNA test report ନ ଆସିଲା ପର୍ଯ୍ୟନ୍ତ ପିଇସୀମାଙ୍କ କଥା ତମକୁ ବରଦାସ୍ତ କରିବାକୁ ପଡ଼ିବ।
ମନୀଷା, ଜୀବନରେ ମୁଁ ବହୁତ ସହିଲିଣି, ଏବେ ରିୟାଙ୍କ ପାଇଁ ଏତିକି ତ ନିଶ୍ଚୟ ସହିଯିବି।
ମୁଁ ଆପଣଙ୍କୁ ଯେଉଁ ଭଳି କହୁଥିଲି ଆପଣ ଠିକ୍ ସେଇ ଅନୁସାରେ କାମ କରୁଛନ୍ତି ତ? ଭେରି ଗୁଡ୍ ଡକ୍ଟର, ବହୁତ ବଢ଼ିଆ କାମ କରୁଛନ୍ତି ଆପଣ। ମୁଁ କେବଳ ଏତିକି ଚାହୁଁଛି କି କାଲି ସକାଳେ ଯେତେବେଳେ ସମସ୍ତେ DNA ଟେଷ୍ଟର ରିପୋର୍ଟ ଦେଖିବାକୁ ଆସିବେ, ସେତେବେଳେ ପୁଣି ଥରେ ସମସ୍ତଙ୍କୁ ଗୋଟେ ଝଟକା ଲାଗିବ। କାହିଁକି ନା ମୋ ଛଡ଼ା ଏ କଥା ଆଉ କେହି ଜାଣିନାହାନ୍ତି ଯେ ରିୟାର DNA test କାଲି ନୁହେଁ, ଆଜି ରାତିରେ ହିଁ ହେବ।
ଆଉ ସେ ଯେ କେହି ବି ହେଉନା କାହିଁକି DNA ଟେଷ୍ଟର ରିପୋର୍ଟକୁ ଅଦଳ ବଦଳ କରିବାକୁ ଚାହୁଁଛି, ତାହେଲେ ହସ୍ପିଟାଲର କୌଣସି ଗୋଟେ ଷ୍ଟାଫକୁ କନଭିନ୍ସ କରିବାକୁ ତ ନିଶ୍ଚୟ ଚେଷ୍ଟା କରିବ। ଆଉ ସେତେବେଳେ ତୁରନ୍ତ ଏ ଖବର ମୋତେ ଯେମିତି ଜଣାଇବାକୁ ଭୁଲି ନ ଯାଆନ୍ତି। Good, thank you very much. ଯିଏ ବି ବଦମାସ ଆମ ଭିତରୁ ଏ କାମ ଲୁଚି ଛପି କରୁଛି, ସିଏ ହୁଏତ ଭୁଲି ଯାଇଛି ACP Sunita ହେଉଛି ଗୋଟେ ବାଘୁଣୀ।
ଟିକେ ଡେରି ହେଇଯିବା ଯୋଗୁଁ ମୁଁ ସୁଯୋଗ ହରେଇ ବସିଲି। ମୁଁ ଭାବିଥିଲି ସବୁଠୁ ଆଗ ତୁଳସୀ ଚଉରାରେ ମୁଁ ପାଣି ଦେଇଥାନ୍ତି, ତାହେଲେ ଯାଇ ମାଆଙ୍କୁ ଲାଗିଥାନ୍ତା ମୋର ମନ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ପାଖେ ସମର୍ପିତ ହେଇଯାଇଛି ବୋଲି। ହରି ଓମ୍, ହରି ଓମ୍। ମିଲି, କଥା କ'ଣ? ସକାଳୁ ସକାଳୁ ଉଠି ତୁଳସୀ ଚଉରାରେ ପାଣି ଦେଇ ଭଗବାନଙ୍କ ପାଖରେ କ'ଣ ସେ ନକଲି ରିୟା ପାଇଁ ଆଶୀର୍ବାଦ ମାଗୁଥିଲୁ? କିନ୍ତୁ ତୁ ତ ଜାଣିଥିବୁ ଭଗବାନ ସବୁବେଳେ ନ୍ୟାୟ ପଟରେ ଥାଆନ୍ତି। ମୁଁ ଏ ଘରୁ ଯିବା ପରଠୁ ପୁଣି ଥରେ ଫେରିବା ଭିତରେ ମୁଁ ଦେଖୁଛି ଏ ଘରେ ବହୁତ କିଛି ବଦଳି ଯାଇଛି, କେବଳ ଗୋଟିଏ କଥାକୁ ଛାଡ଼ି। ଘରେ ସେତେବେଳେ ତୋର ହୁକୁମ ଚାଲୁଥିଲା, ଆଉ ଏବେ ବି ତୋର ହୁକୁମ ଚାଲୁଛି।
ଆରେ ବାহ, ମୋର ଦି ଝିଅ ଯାକ ମା ତୁଳସୀଙ୍କର ପୂଜାରେ ଲାଗି ପଡ଼ିଛନ୍ତି। ମତେ ତ ଲାଗୁଛି ତୁଳସୀ ମା ଆଜି ବହୁତ ଖୁସି ଥିବେ।
ନାଇଁ ମା, ତୁଳସୀ ମାଙ୍କର ତ କେବଳ ଗୋଟିଏ ଝିଅ ଉପରେ ବହୁତ ଦୟା, ଆଉ ସିଏ ହେଉଛି ଆମ ମିଲି।
ହଁ ଲତା, ତୁ ଏକଦମ ଠିକ କଥା କହିଛୁ। ମିଲି ତାର ସୁନ୍ଦର ଗୁଣ ଆଉ ସଦାଚାର ଯୋଗୁଁ ଏ ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ନହେଲେ ତ ଏ ପରିବାରଟା କେବେଠୁ ଛିନଭିନ ହେଇ ସାରନ୍ତାନି।
ହରି ଓମ୍, ହରି ଓମ୍। ମୋ କହିବା ଉଦ୍ଦେଶ୍ୟଟା ବି ଠିକ୍ ଏଇଆ ହିଁ ଥିଲା ମା। ଯାହା ହଉ, ତମେ ମୋ ମୁହଁରୁ କଥା ଛଡ଼େଇ ନେଲ।
ତୁ ଚିନ୍ତା କରନି ମିଲି, ତୁ ଯେତେବେଳେ ସତ୍ ସାଙ୍ଗରେ ଅଛୁ ତୋର ଜିତି ହବ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ଭରତ, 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 ଆରେ ତୁ ସକାଳୁ କହିଥିଲୁ ହସ୍ପିଟାଲ ଯିବୁ ବୋଲି, ଅଥଚ ମୁଁ ଏତେ କବାଟ ବାଡ଼େଇଲିଣି, ତୁ କବାଟ ଖୋଲୁନୁ କାହିଁକି? ଭରତ।
ମୁଁ ଜାଣିଛି ଡାଡି, ଆଜି ସେ ରିପୋର୍ଟ କ'ଣ ଆସିଥିବ, ତେଣୁ ସେଠିକି ଯାଇକି ମୁଁ କରିବି ବା କ'ଣ? ଏବେ ତ ମୁଁ ସେ ଘରକୁ ବି ଆଉ ଯିବିନି। ରିୟାକୁ ସବୁକିଛି ଜଣାଥିଲା, ଏମିତିକି ତା ସ୍ମରଣ ଶକ୍ତି ହଜିଯିବା କଥା ବି ମିଛ। ସେଇଥିପାଇଁ ତ ସିଏ ମୋ ସାଙ୍ଗରେ ଚ୍ୟାଲେଞ୍ଜ ବି ଲଢ଼ୁଥିଲା। ରିୟାର ଏତେ ବଡ଼ ନାଟକକୁ ତ ମିଲି ମ୍ୟାଡ଼ାମ ବି ବୁଝିପାରୁନାହାନ୍ତି। ମୁଁ ବି ଏକଥାକୁ ବୁଝିପାରୁନି ଯେ ରିୟା ଏମିତି ନାଟକ କରୁଛି ବି କାହିଁକି, କାହା କଥାରେ ପଡ଼ି ରିୟା ଏମିତି କରୁଛି? ଏ ପ୍ରଶ୍ନର ଉତ୍ତର ତ ମୋତେ ଖୋଜି ବାହାର କରିବାକୁ ହିଁ ପଡ଼ିବ।